ସକାଳ ପାହିଲେ ଗଜପତି ମୋହନା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେଥିପାଇଁ ଏବେ ମୋହନା ନିର୍ବାଚନ ମଣ୍ଡଳୀର ସରକାରୀ ବାବୁଙ୍କର ବଢିଯାଇଛି ଟେନ୍ସନ୍। ଅନ୍ୟପଟେ ମୋହନା ବ୍ଲକ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟିର ନୀତିନିୟମ ଫଳକ ମାରିଦେଇ 5ଟିର ଉଡ଼ାଉଛନ୍ତି ଧଜିଆ। ରକ୍ତ ପରୀକ୍ଷା କରୁଥିବା କର୍ମଚାରୀ ସନ୍ତୋଷ କୁମାର ଗୁପ୍ତା ରକ୍ତ ପରୀକ୍ଷା କେନ୍ଦ୍ରକୁ ନିଜ ମନମୁତାବକ ଆସୁଥିବା ଅଭିଯୋଗ ହେଉଛି। ତେଣୁ ରୋଗୀମାନେ ରକ୍ତ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିବା ବେଳେ ବାବୁଙ୍କର ଚେୟାର ଖାଲି ପଡୁଛି। ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ।
ପରିଚୟ?
ନାଁ ହେଉଛି ମନୋଜ ମହାଙ୍ଗୁଡ଼, ଗାଁ ହେଉଛି ଚନ୍ଦ୍ରଗିରି।
କ'ଣ ଅସୁବିଧା ହେଇଛି ଭାଇ?
ଅସୁବିଧା ଆଜ୍ଞା, ଯେଉଁ ଆମର ମେଡ଼ିକାଲର ଯେଉଁ ବ୍ଲଡ଼ ଟେଷ୍ଟ କରୁଛି ଗୁପ୍ତା ବାବୁ, ତାଙ୍କେ ପ୍ରାୟ ସବୁବେଳେ ଦେଖୁଛି ଯେ ଲେଟ୍ରେ ଆସୁଛନ୍ତି। ତାପରେ ଆଜି ବି ମୁଁ ମୋ ମାଉସୀ ଧରିକି ଆସିଥିଲି ବ୍ଲଡ଼ ଟେଷ୍ଟ ରିପୋର୍ଟ, ବ୍ଲଡ଼ କାଢ଼ିଦେଲେ ସେ ମ୍ୟାଡ଼ାମଟା। ଗୁପ୍ତା ବାବୁ ଆସୁଛନ୍ତି ଯେ ଲେଟ୍ରେ ଆସୁଛନ୍ତି। ତାପରେ ଗୁପ୍ତା ବାବୁ କଲ୍ କରିକି କହିଲା ହେଲେ କଲ୍ ରିସିଭ୍ କଲେନି।
କେତେଟା ବେଳୁ ଆସିବା କଥା, ଆସିଲେ କେତେଟା ବେଳେ?
ଗୁପ୍ତା ବାବୁ ଆସିଲା ବେଳୁ 9ଟା ଅଧେ ହେଲାନି ଆଜ୍ଞା।
ଆସିବା କଥା କେତେଟା ବେଳୁ?
ତାଙ୍କେ ଗୁପ୍ତା ବାବୁ ଆସିବା କଥା 8ଟା ଭିତରେ ଆସିବା କଥା, ତାଙ୍କେ ଆସୁନାହାନ୍ତି। ପେସେଣ୍ଟ ତାଙ୍କୁ ଜଗୁଛନ୍ତି, ପେସେଣ୍ଟ ପ୍ରତି ତାଙ୍କର କିଛି କେୟାର ନାହିଁ। ତେଣୁକରି
ତ ସେ ଏଭଳିଆ ସବୁବେଳେ ଏମିତି ନା ଆଜି କେବଳ ସେମିତି?
ସବୁବେଳେ ଆଜ୍ଞା। ଆଜି ତ ଦେଖୁନାହାନ୍ତି ଏତିକି ଗହଳି ତ ଆପଣ ତ ଦେଖିଥିବେ ଆଉ ଭିଡ଼ ହେଇକି ଅଛି ଆଉ।
ହୁଁ। ତ ଏ ବାବଦରେ କ'ଣ କଲେ ଭଲ ହେଇଥାନ୍ତା?
ଆ ବାବଦରେ ଆକୁ ଟ୍ରାନ୍ସଫର୍ କରନ୍ତୁ, ନହେଲେ ନୂତନ ଭାବରେ ଆଉ କାହାକୁ ଦିଅନ୍ତୁ।
କି କେତେ ବର୍ଷ ହେଲାଣି ଏଠି ଅଛନ୍ତି?
10-12 ବର୍ଷ ହେଲା ଅଛନ୍ତି ଗୁପ୍ତା ବାବୁ। ତ ଆମକୁ କହିଲେ ବି କିଛି ବି ନାହିଁ। ଆଉ ଆମକୁ ଏମିତି କରୁଛନ୍ତି, ଆଉ ପେସେଣ୍ଟମାନଙ୍କୁ କ'ଣ ନ କରିବେ ତାଙ୍କେ?
ସେପଟେ ସୂଚନା ଫଳକରେ ମେଡିକାଲ ଖୋଲିବା ଏବଂ ବନ୍ଦ କରିବା ସମୟ ଫଳକ ମରାଯାଇଥିଲେ ମଧ୍ୟ ଇନଚାର୍ଜଙ୍କର ଦେଖା ନାହିଁ। ସୂଚନା ପ୍ରକାଶେ, ଶ୍ରୀ ଗୁପ୍ତା ଜିଲ୍ଲା ପ୍ରଶାସନର କିଛି ଅଧିକାରୀଙ୍କୁ ନିଜ ପକେଟରେ ପୁରାଇ ଦୀର୍ଘ 10ରୁ 12 ବର୍ଷ ହେଲାଣି ଏଠାରେ ଚାକିରି କରୁଥିବା ଜଣାପଡ଼ିଛି।
ମେଡ଼ିକାଲର ସମସ୍ୟା କ'ଣ ଦେଖିଲେ, କ'ଣ ଅନୁଭବ କରୁଛନ୍ତି?
ଏବେ ବର୍ତ୍ତମାନ ଭଲ ତ ଆଗରୁ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବେ କିନ୍ତୁ ଆଗ ଭଳି ନାହିଁ ଆଉ। କିନ୍ତୁ ଆଗରୁ ଯେଉଁ କର୍ମଚାରୀ ଆଗରୁ ଯେଉଁ ଅଛନ୍ତି, ସେମାନେ ପୁରା ପଇସା ପୁରା ହଡ଼ପ ଚାଲିଛି, କିନ୍ତୁ କାମ ଆଗକୁ ଯାଉନି। ମାନେ ବ୍ଲଡ଼ ଟେଷ୍ଟ କଲେ ବି ପଇସା ବି ନେଉଛନ୍ତି। ଆଉ ବର୍ତ୍ତମାନ ଆମେ ପଲ୍ଲୀ ଅଞ୍ଚଳରେ ବି ଯେଉଁ ପେସେଣ୍ଟ ବି ଆସିଲେ, ଆମେ ଯଦି ବାଇଚାନ୍ସ କଲ୍ କରୁ, ରେସପେକ୍ଟ ବି ମିଳୁନି। ଆଉ କିଏ କେଉଁଠିର କହୁଛନ୍ତି ଜାଣି ଜାଣି ବି ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି। ଆଉ ପ୍ରାୟ ପେସେଣ୍ଟ ବି ଆସିଲେ ମଧ୍ୟ ଘଣ୍ଟା ଘଣ୍ଟା ମେଡ଼ିକାଲରେ ବି ରହୁଛନ୍ତି, ସେମାନେ ବି ସେଟାକୁ ତୁରନ୍ତ ତଦନ୍ତ ନେଉନାହାନ୍ତି।
ତ
ବି ଲୋକ କହୁଥିଲେ ଯେ ଏଠୁ ଟ୍ରାନ୍ସଫର୍ ବାହାର କର ବୋଲିକିରି, କାହିଁକି ଲୋକଙ୍କଠୁ ପ୍ରାୟ ପୁରୁଣା ଲୋକ ହେଇଗଲେନି, ସମସ୍ତ ସହିତ ମିଶିକିରି ସେମାନେ ପଇସା ବି ମାଗି କଲେକ୍ସନ୍ କରି ବି ନେଉଛନ୍ତି।
କ'ଣ କହୁଥିଲେ?
ସେମାନେ।
କେତେ ବର୍ଷ ପ୍ରାୟ ହେଲାଣି ସେ ଅଛନ୍ତି ଆଜ୍ଞା ରକ୍ତ ପରୀକ୍ଷା?
ସେ ପ୍ରାୟ ହେବ 10-12 ବର୍ଷ ହେବ।
ଆଚ୍ଛା, ତ
ହଡ଼ପ ହେଉଛି। ଏଇଟା ତ ମିଟିଂ ତ ଆଗ ହେବା କଥା, ମିଟିଂ ବି ଏବେ ଗୋଟେ ବର୍ଷେ ପ୍ରାୟ ଆମର ଏଠିକାର ସ୍ଥାୟୀ ସରପଞ୍ଚ ବି କହୁଥିଲେ ଯେ ମିଟିଂ ହେଉନି ଆଉ।
ତ କ'ଣ ଚାହୁଁଛନ୍ତି ଆପଣ?
ଯେ କ'ଣ ଚାହୁଁଛୁ, ସେମାନଙ୍କୁ ଏଠୁ ତୁରନ୍ତ ବାହାର କରିକିରି ନୂଆ ଆମର କର୍ମଚାରୀ ଦିଆଯାଉ ବୋଲିକିରି ଆମେ ଦାବି କରୁଛୁ ଆଉ।
ଆଚ୍ଛା, ଯଦି ସରକାର ଏ ଦିଗରେ ଧ୍ୟାନ ନ ଦିଅନ୍ତି ତାହେଲେ?
ଯଦି ଆଗକୁ ଆଗାମୀ ଇଏରେ ଆମର 13ଟା ପଞ୍ଚାୟତ ସବୁ ବସିକିରି ଆନ୍ଦୋଳନ କରିବୁ।
ତେବେ ଏଭଳି ସମସ୍ୟା ଯୋଗୁଁ ବିଭିନ୍ନ ମହଲରୁ ଶ୍ରୀ ଗୁପ୍ତାଙ୍କୁ ବଦଳି ପାଇଁ ଦାବି ହୋଇଆସୁଛି। କିନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀ ନିଜର ପକେଟ ଗରମ କରି ଚୁପ୍ ରହୁଥିବା ଭିତିରିଆ ସୂଚନା ମିଳୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।